Hello everyone, good evening and welcome to METSci Odia. ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓରେ। ଆଜିର ଏଇ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଅଲଗା ପ୍ରକାରର ସରପ୍ରାଇଜ୍। ଆମେ ଏମିତି କିଛି ଜିନିଷ କରିଥାଉ ଯେଉଁଟାକି ଆମର ଓଡ଼ିଶାରେ ପୂର୍ବରୁ କେବେ ହେଇନଥାଏ। ସେଇ କ୍ରମରେ ଆଉ ଗୋଟେ ନୂଆ ସରପ୍ରାଇଜିଂ ଜିନିଷ ଆମେ କରିବାକୁ ଯାଉଛେ। ଆମର ଯେଉଁ ମେଟସାଇ ଓଡ଼ିଆ ଆପ୍ଲିକେସନ୍ ଅଛି, ସେଥିରେ ଆମେ ଅର୍ଗାନାଇଜ୍ କରିବାକୁ ଯାଉଛେ ୱାର୍କସପ୍। ଆଉ ଏଇଥିରେ ଏଇ ଯେଉଁ ୱାର୍କସପ୍ ଅଛି, ଏଇଟା ଷ୍ଟାର୍ଟ ହେବ ଆସନ୍ତାକାଲି, ଅର୍ଥାତ୍ ଟିଚର୍ସ ଡେ, ଗୁରୁ ଦିବସ ଦିନଠାରୁ। ଏଇ ଯେଉଁ କୋର୍ସ ରହିବ, ଆର ପ୍ରାଇସ୍ ରହିବ ଓନ୍ଲି ₹1, କେବଳ ଗୋଟିଏ ଟଙ୍କା। ଗୋଟିଏ ଟଙ୍କାର ପେମେଣ୍ଟ କରିକି ତୁମେ ଏଇ କୋର୍ସରେ ଜଏନ୍ ହେଇପାରିବ। ଏଇ ଯେଉଁ କୋର୍ସ ଅଛି, ଏଇ କୋର୍ସରେ ତୁମମାନଙ୍କୁ କ'ଣ ପ୍ରୋଭାଇଡ଼ କରାହେବ, ଏଇ ଭିଡ଼ିଓରେ ଜାଣିବା। ଏସବୁ କାହିଁକି ଇମ୍ପୋର୍ଟାଣ୍ଟ? ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ୱାର୍କସପ୍ ଗୁଡ଼ାକ କରାହେବ, ୱେବିନାର ଫର୍ମାଟ୍ରେ ହେବ, ହେଲା, ଯେଉଁଥିରେ ତୁମେମାନେ ଜଏନ୍ କରିବ, ଆମେ ତୁମମାନଙ୍କୁ କିଛି ଜିନିଷ ବୁଝେଇବୁ, ତାପରେ ତୁମେମାନେ ଶେଷରେ Q&A ସେକ୍ସନରେ ତୁମେ କୋଶ୍ଚିନ୍ସ ପଚାରିପାରିବ ଆମକୁ, ତୁମମାନଙ୍କର ଡାଉଟ୍ସ ବି କ୍ଲିୟର ହେବ, ରାଇଟ୍? ତ କେଉଁ କେଉଁ ଟପିକ୍ ଉପରେ ତୁମମାନଙ୍କର ୱାର୍କସପ୍ ହେବ, କେବେ ହେବ, ଏସବୁ ଡିଟେଲ୍ ଏଇ ଭିଡ଼ିଓରେ ଆମେ ନିଶ୍ଚିତ ଭାବରେ ଆଗକୁ ଡିସ୍କସନ୍ କରିବା। ତେଣୁକରି ନିଶ୍ଚିତ ଭାବରେ ଆକୁ ଲାଷ୍ଟ ଯାଏଁ ଦେଖ। All right, so first of all ଯଦି ତୁମମାନଙ୍କୁ କହିବି ମୁଁ ଯେଉଁ ୱାର୍କସପ୍ ଅଛି, ରାଇଟ୍, ଏ ଯେଉଁ ୱାର୍କସପ୍ ହେବ କେଉଁଠି? ଏଇଟା ହେବ ଆମର ମେଟସାଇ ଓଡ଼ିଆ ଆପ୍ଲିକେସନରେ। ମେଟସାଇ ଓଡ଼ିଆର ମୋବାଇଲ ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ତୁମେ ଇନଷ୍ଟଲ୍ କରିପାରିବ, କିମ୍ବା ଆମର ଡେସ୍କ୍ରିପସନ୍ ବକ୍ସରେ ବି ଲିଙ୍କ୍ ଅଛି, ତାକୁ କ୍ଲିକ୍ କରିକି ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ ତୁମେ ଆପ୍ଲିକେସନକୁ କରିଦିଅ। ଆପ୍ଲିକେସନ୍ ଇନଷ୍ଟଲ୍ ହେଲା ପରେ ତୁମେ ୱାର୍କସପ୍ରେ ଜଏନ୍ ହେଇପାରିବ, ରାଇଟ୍? ଏଇ ୱାର୍କସପ୍ କେଉଁ କେଉଁ ଟପିକ୍ ଉପରେ ହେବ? ଟୋଟାଲ୍ ପାଞ୍ଚଟା ୱାର୍କସପ୍ ହେବ, ଠିକ୍ ଅଛି। ଫାର୍ଷ୍ଟ ୱାର୍କସପ୍ ହେବ କ୍ୟାରିୟର କାଉନସିଲିଂ ଉପରେ। କ୍ୟାରିୟର କାଉନସିଲିଂ ମିନ୍ସ କ'ଣ କ'ଣ କ୍ୟାରିୟର ଅଛି, ରାଇଟ୍? ଏଇ ଯେଉଁ ଟପିକ୍ ଅଛି କ୍ୟାରିୟର କାଉନସିଲିଂ, ଏଇଟା ମୁଁ ନିଜେ ତମମାନଙ୍କ ପାଇଁ ୱାର୍କସପ୍ ନେବି, ଯେଉଁଥିରେ କି ଆମେ ଡିସ୍କସନ୍ କରିବା ଯେ କ'ଣ କ'ଣ କ୍ୟାରିୟର ଅପସନ୍ସ ଅଛି ତମମାନଙ୍କ ପାଖରେ, ରାଇଟ୍? ତ ଏ ଯେଉଁ କୋର୍ସ ଅଛି, ଏ ଯେଉଁ ୱାର୍କସପ୍ସ ଅଛି, ଏଥିରେ କୌଣସି କ୍ଲାସ୍ ଲିମିଟେସନ୍ ନାହିଁ। ତୁମେ ଯେକୌଣସି କ୍ଲାସ୍ରେ ପଢ଼ୁଥାଅ, ଦଶମ, ଏକାଦଶ, ଦ୍ୱାଦଶ, 11, 12th, +3, ଯେଉଁଠି ପଢ଼ୁଥିଲେ ମଧ୍ୟ ଏ ୱାର୍କସପ୍ ତୁମ ପାଇଁ କାମରେ ଆସିବ, ରାଇଟ୍? ଯଦି ମୁଁ କହିବି କ୍ୟାରିୟର ମାନେ କ'ଣ କ'ଣ କ୍ୟାରିୟର୍ସ ଅଛି, ତୁମମାନେ ଯିବାକୁ ଚାହୁଁଛ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ହାତ ଗଣତି 5, 7, ମ୍ୟାକ୍ସିମମ୍ 10ଟା ଫିଲ୍ଡ ଛଡ଼ା ତୁମେ 11 ନମ୍ବର ଫିଲ୍ଡ କହିପାରିବନି। କିନ୍ତୁ ଯଦି ମୁଁ କହିବି ତୁମମାନଙ୍କୁ, ଆମେ ଏଇ ଯେଉଁ କ୍ୟାରିୟର କାଉନସିଲିଂ ୱାର୍କସପ୍ରେ ମୋର୍ ଦେନ୍ 100 କ୍ୟାରିୟର୍ସ ବିଷୟରେ ଆଲୋଚନା କରିବା, ମୋର୍ ଦେନ୍ 100 ଅପସନ୍ସ ତୁମମାନଙ୍କୁ ମୁଁ ଦେଖେଇବି, ଆଉ ସେ କ୍ୟାରିୟର କେଉଁ କ୍ୟାରିୟରରେ ଗଲେ କେଉଁ ବେନିଫିଟ୍ସ ରହିବ, କ'ଣ ଡିମେରିଟ୍ସ ରହିବ, ସେ ସବୁ ଆମେ ଆଲୋଚନା କରିବା ଏଇ ଫର୍ଷ୍ଟ ୱାର୍କସପ୍ରେ କ୍ୟାରିୟର କାଉନସିଲିଂର। ସେକେଣ୍ଡ ୱାର୍କସପ୍ ଫାଇନାନ୍ସିଆଲ ଏଜୁକେସନ୍ ଉପରେ ହେବ। ଫାଇନାନ୍ସିଆଲ ଏଜୁକେସନ୍ କୋର୍ସ ବି ମୁଁ ନେବି, ମାନେ ଏଇ ଯେଉଁ ୱାର୍କସପ୍ ବି ମୁଁ ନେବି। ଏ ୱାର୍କସପ୍ରେ ତୁମମାନଙ୍କୁ ଫାଇନାନ୍ସିଆଲ ଏଜୁକେସନ୍ ଦିଆହେବ। ମାନେ ଆମର ଯେଉଁ ଏଜୁକେସନ୍ ସିଷ୍ଟମ୍ ଅଛି, ସେଥିରେ ଫାଇନାନ୍ସିଆଲ ଏଜୁକେସନ୍ ବିଲକୁଲ ବି ଦିଆଯାଏ ନାହିଁ। କେମିତି ଫାଇନାନ୍ସକୁ ମ୍ୟାନେଜ୍ କରିବ, କେମିତି ତୁମେ ତୁମମାନଙ୍କର କ୍ୟାରିୟରରେ ମନିର କ'ଣ ଭ୍ୟାଲ୍ୟୁ ଅଛି, କେମିତି ରିଚ୍ ହେଇପାରିବ ବା ରିଚ୍ ହେବାର ମେଣ୍ଟାଲିଟି କେମିତି ଡେଭଲପ୍ କରିପାରିବ, ଧନୀ ଧନୀ ଲୋକର ମେଣ୍ଟାଲିଟି କେମିତି ରହେ, ସେ ଉପରେ ଆଲୋଚନା ଆମେ କରିବା ଫାଇନାନ୍ସିଆଲ ଏଜୁକେସନ୍ ୱାର୍କସପ୍ ଉପରେ। ଥର୍ଡ ୱାର୍କସପ୍ ରହିବ role of spirituality in student life. Student ଲାଇଫ୍ରେ ସ୍ପିରିଚୁଆଲିଟିର କ'ଣ ଇମ୍ପୋର୍ଟାନ୍ସ ଅଛି, ପୂର୍ଣ୍ଣଚନ୍ଦ୍ର ପଣ୍ଡା ସାର୍, ଆମର କେମିଷ୍ଟ୍ରି ସାର୍, ତାକୁ ଏଇ ୱାର୍କସପ୍ଟା ନେବେ, ରାଇଟ୍? ନେକ୍ସଟ ହେଉଛି ଇଣ୍ଡିଆନ୍ ସୋସାଇଟି ଆଣ୍ଡ କଲଚର। ଏଇଟା ବି ପୂର୍ଣ୍ଣ ସାର୍ ନେବେ। ଇଣ୍ଡିଆନ୍ ସୋସାଇଟି ଆଣ୍ଡ କଲଚର ମାନେ ଆମର ଭାରତୀୟ ସଭ୍ୟତା, ସଂସ୍କୃତି ଆଉ ଯେଉଁ ପରମ୍ପରା ଅଛି, ସେ କେମିତି ଡେଭଲପ୍ ହେଇଛି ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ, କ'ଣ କ'ଣ ସବୁ ବାଧାବିଘ୍ନ ଦେଇକି ଗତି କରିଛି, ଆଉ କେମିତି ଆମର ଇଣ୍ଡିଆନ୍ ସୋସାଇଟି ଗୋଟେ ଇଭଲ୍ଭ ହେଇଛି ଆଜିର ଦିନରେ, ଆଉ ଆଗାମୀ ଭବିଷ୍ୟତରେ କ'ଣ ତାର ଇମ୍ପ୍ଲିକେସନ୍ସ ରହିଛି, କେମିତି ଆମେ ସୋସାଇଟିକୁ, କଲଚରକୁ ଆମେ ପ୍ରିଜର୍ଭ କରିକି ଆଗକୁ ବଢ଼ିବା ମଡ଼ର୍ଣ୍ଣାଇଜ୍ ହେବା ସହିତ, ତା ଉପରେ ରହିବ। ଏଇଟା ବି ଆମର ପୂର୍ଣ୍ଣ ସାର୍ ନେବେ। ତ ଫାର୍ଷ୍ଟ ଦୁଇଟା କ୍ୟାରିୟର କାଉନସିଲିଂ, ଫାଇନାନ୍ସିଆଲ ଏଜୁକେସନ୍ ମୁଁ ନେବି, ରୋଲ୍ ଅଫ୍ ସ୍ପିରିଚୁଆଲିଟି ଆଉ ଇଣ୍ଡିଆନ୍ ସୋସାଇଟି ଆଣ୍ଡ କଲଚର ଏଇଟା ପୂର୍ଣ୍ଣ ସାର୍ ନେବେ। ଫିଫ୍ଥ ଆମର ୱାର୍କସପ୍ ରହିବ ସଷ୍ଟେନେବଲ୍ ଡେଭଲପମେଣ୍ଟ ଉପରେ। ଫ୍ୟୁଚରକୁ ଆମେ କେମିତି ସଷ୍ଟେନ୍ କରିକି ଚାଲିବା, ଏନଭାୟରମେଣ୍ଟକୁ କେମିତି ବଞ୍ଚେଇକି ଚାଲିବା, କେମିତି ଆମେ ଇକୋନୋମିକ୍ ଗ୍ରୋଥ୍ କରିବା ସହିତ ଆମର ଯେଉଁ ଏନଭାୟରମେଣ୍ଟ ଅଛି ତାକୁ ବି ଆଗକୁ ବଢ଼େଇବା, ସଷ୍ଟେନେବଲ୍ ଡେଭଲପମେଣ୍ଟ ଉପରେ ଗୋଟେ ୱାର୍କସପ୍ ରହିବ। ସେଇଟା ବି ମୁଁ ତୁମମାନଙ୍କର ମୋଷ୍ଟ ପ୍ରୋବାବଲି ମୁଁ ନେବି କିମ୍ବା ଆଉ କାହାକୁ ତାକୁ ଦିଆହେବ, ରାଇଟ୍? ଏ ଯେଉଁ ପାଞ୍ଚଟା ୱାର୍କସପ୍ ଅଛି, ଏ ପାଞ୍ଚଟା ୱାର୍କସପ୍ ହେବ କେବେ, ସେଡ୍ୟୁଲ୍ କ'ଣ ଦେଖ। ଫାର୍ଷ୍ଟ ୱାର୍କସପ୍ ଯେମିତିକି ମୁଁ କହିଲି, ଆସନ୍ତାକାଲି ତୁମମାନଙ୍କର ଗୁରୁ ଦିବସ 5th September ଦିନ ଫାର୍ଷ୍ଟ ୱାର୍କସପ୍ ହେବ କ୍ୟାରିୟର କାଉନସିଲିଂ ଉପରେ। ସମୟ ସବୁଯାକର 2ଟାରୁ 3ଟା ରହିବ। କାଲିକି ଗୁରୁ ଦିବସ, 2ଟାରୁ 3ଟା ରହିବ କ୍ୟାରିୟର କାଉନସିଲିଂ। ତାପରେ 11 September, 18 September, 25 September ଆଉ 2 ଅକ୍ଟୋବର, ମାନେ ପ୍ରତି ରବିବାର ରବିବାର ହେବ। କାଲିର ଫାର୍ଷ୍ଟଟା ହିଁ ସୋମବାର ହେବ, ବାକି ସବୁଯାକ ନେକ୍ସଟ ରବିବାରକୁ ରବିବାର 2ଟାରୁ 3ଟା, ଅପରାହ୍ନ 2ଟାରୁ 3ଟାରେ ଏଇ ୱାର୍କସପ୍ ଗୁଡ଼ାକ ରହିବ। ଏ ସବୁଯାକ ପାଞ୍ଚଟା ଯାକ ୱାର୍କସପ୍ ହେବ ଗୋଟିଏ କୋର୍ସ ଭିତରେ, ଯେଉଁଟାକି ହେଉଛି ଏଇ ୱାର୍କସପ୍ ଟିଚର୍ସ ଡେ ୱାର୍କସପ୍ ଯେଉଁ କୋର୍ସ ଅଛି, ଏଇ କୋର୍ସ ଉପରେ ଭିତରେ ରହିବ। ଠିକ୍ ଅଛି, ତମେମାନେ କେମିତି ଜଏନ୍ ହେବ ଏଥିରେ? ସିମ୍ପଲି ମେଟସାଇ ଓଡ଼ିଆ ଆପ୍ଲିକେସନ୍ ଇନଷ୍ଟଲ୍ କରିବ, ସେଥିରେ ତୁମମାନଙ୍କର ନାଁ, ମୋବାଇଲ ନମ୍ବର ଦେଇକି ରେଜିଷ୍ଟର କରିବ। ରେଜିଷ୍ଟର କଲା ପରେ ଷ୍ଟୋର ପେଜ୍କୁ ଯିବ। ଓକେ, ମେଟସାଇ ଓଡ଼ିଆ ଆପ୍ଲିକେସନ୍ର ଷ୍ଟୋର ପେଜ୍କୁ ଯିବ। ଷ୍ଟୋର ପେଜ୍କୁ ଗଲା ପରେ ସେଇଠି ତୁମେମାନେ ଦେଖିବ ଏଇ କୋର୍ସଟା ଅଛି। ବହୁତ ଗୁଡ଼ିଏ ଆମର +2 first year, second year, 10th course ସବୁ ଯାକ ସହିତ ଏଇ କୋର୍ସ ବି ଥିବ, ରାଇଟ୍? ଏଇ ଯେଉଁ କୋର୍ସ ଅଛି, ଏଇ କୋର୍ସକୁ ତୁମେ କ୍ଲିକ୍ କରିବ, right? Click on this course, 1 ରୁପିସ୍ର payment କରିବ, ରାଇଟ୍? ଓନ୍ଲି 1 ରୁପିସ୍ର ପେମେଣ୍ଟ କରିବ, ଏଇ କୋର୍ସରେ ଏନରୋଲ୍ ହେଇଯିବ, ରାଇଟ୍? ଏଇ କୋର୍ସରେ ଏନରୋଲ୍ ହେଲା ପରେ ତୁମେମାନେ ପାଞ୍ଚଟା ଯାକ ୱାର୍କସପ୍କୁ ଆଟେଣ୍ଡ କରିପାରିବ। ଠିକ୍ ଅଛି, ଏତିକି ତୁମମାନଙ୍କର ରହିଲା ଆଜିର ଏଇ ଭିଡ଼ିଓରେ। କିଛି ଯଦି ଡାଉଟ୍ ଅଛି, ନିଶ୍ଚିତ ଭାବରେ ତୁମେ କମେଣ୍ଟ ସେକ୍ସନରେ ମୋତେ ପଚାର। ଏବଂ କେମିତି ଲାଗିଲା ଏ ଆଇଡ଼ିଆ, ଆମେ ୱାର୍କସପ୍ କରିବା, ଏଇ ଯେଉଁ ଟପିକ୍ ଗୁଡ଼ାକ very very important topic, right? Financial education ତୁମକୁ ମୁଁ ବୁଝେଇବି। ଫାଇନାନ୍ସିଆଲ ଏଜୁକେସନରେ ତୁମେ କେମିତି ତୁମର ରିଚ୍ ଧନୀମାନଙ୍କର ମାଇଣ୍ଡ ସେଟ୍ କେମିତି ଥାଏ ଆଉ କେମିତି ଆମେ ସେ ମାଇଣ୍ଡ ସେଟ୍କୁ ଡେଭଲପ୍ କରାଯାଏ ତାକୁ ବୁଝେଇବି। ଫାଇନାନ୍ସ, ନିଜର ପର୍ସନାଲ ଫାଇନାନ୍ସ ମେଣ୍ଟେନ୍ କେମିତି କରାଯାଏ ତାକୁ ବୁଝେଇବି, ଯେଉଁ ଜିନିଷ କି ଫର୍ମାଲ ଏଜୁକେସନ୍ ଏକାଡେମିକ୍ସରେ, ସ୍କୁଲ କଲେଜରେ ପଢ଼ାଯାଏ ନାହିଁ। କ୍ୟାରିୟର କାଉନସିଲିଂରେ ଅଗେନ୍ ତୁମମାନଙ୍କୁ ଭେରିୟସ୍ କ୍ୟାରିୟର ଅପସନ୍ସ ବିଷୟରେ ମୁଁ ବୁଝେଇବି। ତୁମମାନଙ୍କୁ ଗୋଟେ ପ୍ରସ୍ପେକ୍ଟିଭ ଦେବାକୁ ଚେଷ୍ଟା କରିବି ଯେ କେମିତି କେଉଁ କ୍ୟାରିୟର କେମିତି ପିଲାଙ୍କ ପାଇଁ ଭଲ ରହିବ, ସେ ବିଷୟରେ ଆଲୋଚନା କରିବା, ରାଇଟ୍? ସବୁ ଗୁଡ଼ାକ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Spirituality, role of spirituality, Indian society, sustainable development, ସବୁ ଟପିକ୍ ଗୁଡ଼ାକ ଆମେ ପାଞ୍ଚଟା ବାଛିଛୁ, ରାଇଟ୍? ଏଇ ପାଞ୍ଚଟା ଟପିକ୍ ଉପରେ ୱାର୍କସପ୍ ରହିବ, ଗୋଟେ ମାସ ପୁରା ଚାଲିବ। ପାଞ୍ଚଟା ସପ୍ତାହରେ ପ୍ରତି ସପ୍ତାହ ଗୋଟେ ଗୋଟେ ୱାର୍କସପ୍ ହେବ। ଏଇ ପାଞ୍ଚଟା ଯାକ ୱାର୍କସପ୍ ପାଇଁ ଓନ୍ଲି 1 ରୁପିସ୍ ତୁମକୁ ପେମେଣ୍ଟ କରିବାକୁ ପଡ଼ିବ, almost free, right? Free courses ହିଁ ଆକୁ ଫ୍ରିର ବ୍ୟବସ୍ଥାଟା ହେଇପାରିଲା ନାହିଁ, ସେଥିପାଇଁ 1 ରୁପିସ୍ ନେଉଛି। ତାର ପାଇଁ ଗୋଟେ ଗୋଟେ ପ୍ଲାନିଂ ରହିଛି ଯେ ତୁମେ 1 ରୁପିସ୍ର ଗୁରୁ ଦକ୍ଷିଣା ଦେଇକରି ୱାର୍କସପ୍ରେ ଜଏନ୍ ହେବ, ମାନେ ତୁମେ ଫ୍ରି କଷ୍ଟ, ଫ୍ରିରେ ଜିନିଷ ପାଉନ, ରାଇଟ୍? ଫ୍ରିରେ ପାଉନ। କାହିଁକି ସେଇଟା ଇମ୍ପୋର୍ଟାଣ୍ଟ, ସେଇଟା ବି ମୁଁ କହିବି ୱାର୍କସପ୍ରେ। ତୁମକୁ ଫ୍ରି ଦିଆହେଉନି, 1 ରୁପିସ୍ ଦେଉଛ, ଟଙ୍କାଟେ ଦେଉଛ, ଟଙ୍କାଟେ ଦେଇକି ତୁମେ ୱାର୍କସପ୍ ଜଏନ୍ କରୁଛ, ମାନେ ତୁମେ ଫିସ୍ ପେମେଣ୍ଟ କରିକି ଜଏନ୍ କଲେ ତୁମର ଅଧିକାର ରହିବ କହିବାର, ରାଇଟ୍? ଯଦି ଆମେ କରିବୁନି, ଭୁଲ କରିବୁ ୱାର୍କସପ୍ର, ତମ ପାଖରେ ଅଧିକାର ରହିବ ଯେ ଆମେ ଟଙ୍କା ଦେଇଛୁ। କେତେ ଦେଇଛ ଅଲଗା କଥା, ଟଙ୍କା ଦେଇକି ଜଏନ୍ କରିଛ, ଓନ୍ଲି 1 ରୁପିସ୍। ଠିକ୍ ଅଛି, ଏଇ କୋର୍ସରେ ସମସ୍ତେ ଜଏନ୍ କର, ରାଇଟ୍? ଯଦି ତୁମକୁ କିଛି ହେଲ୍ପ ଦରକାର, କେମିତି ଜଏନ୍ କରାଯାଏ କ'ଣ ଜାଣିପାରୁନ, ମୋବାଇଲ ଆପ୍ଲିକେସନରେ ଚାଟ୍ ବୋଲି ଗୋଟେ ସେକ୍ସନ୍ ଅଛି, ସେଇଠି ଚାଟ୍ କରିକି ପଚାର। ଆଉ ଏ କୋର୍ସରେ ନିଶ୍ଚିତ ଭାବରେ ଜଏନ୍ କର ଆଉ ଏ ୱାର୍କସପ୍ ଗୁଡ଼ାକ ଆଟେଣ୍ଡ କର। ଆଉ ଆଗକୁ ଆମେ ଏମିତି ଆହୁରି ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ଗୁଡ଼ାକ କରିବୁ, ତା ପାଇଁ ଆମକୁ ସାହସ ଦିଅ। ଯଦି ତୁମେ ଜଏନ୍ କରିବ, ବେଶୀ ମାତ୍ରାରେ ଜଣାପଡ଼ିବ ନାହିଁ ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଆମେ ଆଗକୁ ଆହୁରି ବି ଏମିତି ସବୁ କ'ଣ ୱାର୍କସପ୍ ଗୁଡ଼ାକ ନେବୁ, ୱେବିନାର୍ସ କରିବୁ, ଆହୁରି ବାହାରୁ ଅନ୍ୟ ଅନ୍ୟ ଲୋକଙ୍କୁ ଡାକିକି କରିବୁ। ବହୁତ ଆଗକୁ ବହୁତ ବଢ଼ିଆ ପ୍ଲାନ୍ ଗୁଡ଼ାକ ଅଛି। ତ ଏଇଟା ଯେଉଁ ଟିଚର୍ସ ଡେ ପାଇଁ ମୋ ତରଫରୁ ସମସ୍ତଙ୍କ ପାଇଁ ଏଇଟା gift. Thank you very much for watching this video. Try to join in the course. We'll meet in the next video. Till then, bye. Have a very good day.